ବଡ଼ ପୁଅ ଗଲା।
नहीं हमने सर पे ये केसरी रंग सजाया है।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଜ୍ଞା, ବର୍ତ୍ତମାନ ତ ଆମେ କିଛି ତ ସଠିକ୍ ଖବର ଜାଣିନୁ। ଯେତିକି ବି ଜାଣିଛୁ ଯେ ତାଙ୍କର କ'ଣ ଗୋଟେ ପାର୍ଟି ସେଠି ପ୍ରୋଗ୍ରାମ୍ ହେଉଥିଲା, ଯାହାଫଳରେ କି ଖାଦ୍ୟ ବିଷାକ୍ତ ହୋଇଛି କି ଖାଦ୍ୟରେ କିଏ ବିଷ ମିଶାଇଛି ଭଗବାନ ଜାଣନ୍ତି। ଯାହା ହେଲା ଫଳରେ ସମସ୍ତଙ୍କର ଅସୁସ୍ଥ ହେତୁ ସେ ତାଙ୍କର ମୃତ୍ୟୁବରଣ କରିଛନ୍ତି ଯେହେତୁ କାଲି ସକାଳେ। ବର୍ତ୍ତମାନ ଆଜ୍ଞା, ମୋ କହିବା ଅନୁସାରେ ବର୍ତ୍ତମାନ ତାଙ୍କ ଘରର ଏକମାତ୍ର ଯିଏକି ରୋଜଗାର କ୍ଷମ ପିଲା ସେ ହେଉଛନ୍ତି ସନ୍ତୋଷ ବେହେରା। ଯିଏ ବି ଇଏ ଅଛନ୍ତି, ତାଙ୍କ ଘର ପରିସ୍ଥିତି ବହୁତ ଖରାପ। ଇଏ ବର୍ତ୍ତମାନ ଆଜ୍ଞା କିଛି କରିପାରିବେନି। ଇଏ ବାୟା ବିତୁଳିଆ ଲୋକ, ଇଏ ପାଗଳ ଭଳିଆ ଲୋକ। ମୋ ସାଙ୍ଗ ଆଜ୍ଞା, ନିଜେ ମୁଁ କହୁଛି, ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ସରକାରଙ୍କୁ, ଯେମିତି ସେ କେମିତି ଭିନ୍ନକ୍ଷମ ଚଳିପାରିବେ, ସ୍ୱ ଇଚ୍ଛାରେ ଚଳିପାରିବେ, ସରକାରଙ୍କ ତରଫରୁ ତାଙ୍କ ସ୍ତ୍ରୀକି ଯେମିତି ଗୋଟେ ଥଇଥାନର ବ୍ୟବସ୍ଥା କରିବେ, ଆମେ ଚିରଉପକୃତ ସମସ୍ତେ ହେବୁ ଆଜ୍ଞା।
ମୋ ଭାଇ ତ ଏକୁଟିଆ, ଆମର କେହି ନାହିଁ, ଘର ଅନ୍ଧାର। ଆମ କଥା, ଭାଇ ଭଉଣୀ କଥା କିଏ ବୁଝିବ? ମୋ ପୁତୁରାକୁ, ମୋ ଭାଉଜକୁ ଚାକିରି ବାକିରି ଦେଲେ ଆମ ଆଖି ଅନ୍ଧାର ଖୋଲିବ। ମୋର ମୋ ଭାଇ ଭାଉଜ, ମୋର ମୋ ଭାଉଜକୁ ଚାକିରି ଦବ, ମୋ ପୁତୁରାକୁ ଚାକିରି ଦବ।
ଭାଇ ଚାଲିଗଲା, କ'ଣ କରିବୁ କେମିତି? ମୋ ଭାଉଜକୁ ଚାକିରି ଦିଅନ୍ତୁ, ମୋ ପୁତୁରାକୁ ଚାକିରି ଦିଅନ୍ତୁ। ଭାଇ ଚାଲିଗଲା, କ'ଣ କରିବୁ? ଗରିବ ଲୋକ, କ'ଣ କରିବୁ କେମିତି? ରୋଜଗାରିଆ ପୁଅ ଥିଲା, ବଡ଼ ପୁଅ, ତା ତଳ ସାନ ଭାଇ, ସେ କିଛି କି ନୁହଁ। କରିବୁ? ଆପଣ ଦିଅନ୍ତୁ, ଚାକିରି ଖଣ୍ଡେ ଦିଅନ୍ତୁ, ଭାଉଜକୁ ସାହାଯ୍ୟ କରନ୍ତୁ।
ଆମ ଗାଁର ସନ୍ତୋଷ କୁମାର ବେହେରା, ଯିଏକି ସୀମା ସୁରକ୍ଷା ବାହିନୀରେ କାର୍ଯ୍ୟରତ ଥିଲେ, ସେ ଏକଦମ ଶାନ୍ତଶିଷ୍ଟ, ମିଷ୍ଟଭାଷୀ ଏବଂ ସମସ୍ତଙ୍କ ପ୍ରିୟପାତ୍ର ଥିଲେ। ଦେଶ ପାଇଁ ନିଜର ବଳିଦାନ ଦେବା ପାଇଁ ସେ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। କିନ୍ତୁ ଆଜି ସେ ପିଲା ଚାଲିଗଲା ଫଳରେ ଆମର ଏଣ୍ଟାୟାର ଜିରାଳ ଗ୍ରାମ କ'ଣ, ପାଖାପାଖି ସମସ୍ତ ଗ୍ରାମବାସୀ ଆଜି ସମ୍ପୂର୍ଣ୍ଣ ମର୍ମାହତ। ଏହା ଦୁଃଖ ତା ପରିବାରକୁ ସମସ୍ତେ ସମବେଦନା ଜଣାଇବେ। ଆଉ ଦେଶ ମାତୃକା ପାଇଁ ଚାକିରି କରିଥିବାରୁ ଆଜି ଶହୀଦ ହେଲା, ସେଥିପାଇଁ ଗାଁ ମର୍ମାହତ ଆଉ ସମସ୍ତ ଶୋକାକୁଳ। ଏଣ୍ଟାୟାର ଗାଁ ଯେତେ ସମସ୍ତେ ଆଜି ଶୋକାକୁଳ ପରିସ୍ଥିତି ଭିତରେ ଅଛନ୍ତି।
बीमार की वजह से हम बोल सकते हैं, क्योंकि अचानक से इनको बीमार हो गया। शुरू स्टार्टिंग में डिसेंट्री हुआ, लूज मोशन वगैरह, फिर उससे फीवर हो गया, फीवर बढ़ता गया। एक बार तो ये मेडिसिन लेकर आ गए थे डॉक्टर ने अपने, क्योंकि डॉक्टर तो हम तो नहीं, डॉक्टर ने अपने चेक किया तो उसको कंडीशन के हिसाब से टैबलेट दे दिया और बोला ठीक है, घर पे रेस्ट करो, हो जाएगा। लेकिन उनसे आराम नहीं हुआ। 2-4 घंटे बाद में दोबारा एडमिट हम ले गए, वहाँ एडमिट किया तो इसका फीवर बढ़ता ही जा रहा था, जिसका फीवर दिमाग में चला गया और फीवर ज़्यादा हो गया। तो वहाँ सिविल हॉस्पिटल में थे पहले, तो उन्होंने तो रेफ़र कर दिया। उसके बाद में हमने इनको प्राइवेट हॉस्पिटल में एडमिट करवाया। तो वहाँ इनके शायद कुछ पानी वगैरह पिया हुआ, प्यास लगी हुई, तो वो पानी इनके श्वसन तंत्र से होते हुए आंतों में जो होता है, प्री रिपोर्ट में डॉक्टर की रिपोर्ट के हिसाब में हम अपने डॉक्टर ने बताया कि पानी भर गया इनके अंदर में और उसके हाई लेवल डिग्री का बुखार हो गया और ये अचानक से मतलब सुबह के टाइम, मॉर्निंग टाइम में 4 बजे डेथ हो गया, वेंटिलेटर पे पहुँचता है।